ମୁଁ ଟେକ୍ନିସିଆନ୍ ଅଛି, ରିଲାଏନ୍ସ ଜିଓ ଭୁବନେଶ୍ୱରର ଟେକ୍ନିସିଆନ୍ ଅଛି। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କାହିଁକିନା ଆମର କିଛି ମୌଳିକ ଅଧିକାର ଅଛି, ଯେଉଁଟାକି ଆମକୁ ଜିଓ ଛଡ଼େଇବାକୁ ବସିଛି। ଆଉ ତା ଭେଣ୍ଡର ମାଧ୍ୟମରେ ଆମକୁ ଦୀର୍ଘ 4 ମାସ ହେଇଗଲା, ଏପ୍ରିଲ ମାସର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଆମର ବକେୟା ଅଛି। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ବି, ଲିଖିତ ଆମେ ତାଙ୍କୁ ଆପ୍ଲିକେସନ୍ ଲିଖିତ ମାଧ୍ୟମରେ ଦେଲା ପରେ ବି ଆମକୁ ଲିଖିତ ପ୍ରତିଶ୍ରୁତି କିଛି ମିଳିଲା ନାହିଁ। ବାଧ୍ୟ ହୋଇକି ଆମେ ସବୁ ଟେକ୍ନିସିଆନ୍, ରିଗର ଆଉ ସ୍ପ୍ଲାଇସର, ଆସିଷ୍ଟାଣ୍ଟ ସ୍ପ୍ଲାଇସର, ଯେତେକ ଆମ ଫିଲ୍ଡ ଏମ୍ପ୍ଲୟି ଅଛନ୍ତି, ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଜିଓକୁ ଜଣାଇବାକୁ ଚାହୁଁଛୁ ଆମେ କେତେ ଅସୁବିଧାରେ ଅଛୁ। ଦୀର୍ଘ 4 ମାସର ପେମେଣ୍ଟ ପ୍ଲସ୍ ଆମକୁ 24 ଘଣ୍ଟା ଲେଖା କାମ କରାହେଉଛି। ଯଦି ରାତିରେ ଆମେ କିଛି କାମ କରିବା ପାଇଁ ଯାଉଛୁ, କିଛି ଅସୁବିଧାରେ ପଡ଼ୁଛୁ, ସେଥିପାଇଁ ଆମକୁ କୌଣସି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମିଳୁନି କି କଭରେଜ ଆମକୁ କରାଯାଉନାହିଁ। ତା ବଦଳରେ ଆମକୁ ଥ୍ରେଟନିଂ ଦିଆହେଉଛି ଯେ ତୁମେ ଯଦି କାମ ନ କରିବ, ଛାଡ଼ିଦିଅ, କାଲି ଆସିକି ରିଜାଇନ୍ ପକାଇଦିଅ, ବାହାରି ପଳାଅ। ତାପରେ ତୁମକୁ ଯଦି ସେଥିରେ ତୁମକୁ ତାଙ୍କ ମନ ନ ମାରିଲା, ସାଙ୍ଗେ ସାଙ୍ଗେ ପିଲାକୁ ଡାକୁଛନ୍ତି। ଯଦି କିଏ ବାହାରକୁ ବାହାରିକି କହିଲା ଯେ ଆମର ଏଇ ଜିନିଷଟା ଦରକାର ବୋଲିକି, ପିଲାଙ୍କୁ ଡାକୁଛନ୍ତି, ସିଧା କହୁଛନ୍ତି ତମେ ଚୋରି କେସ୍ରେ ଫସାଇଦେବୁ, ଏଟା କରିଦେବୁ, ସେଟା କରିଦେବୁ। ଗୋଟେ ଆଲିଗେସନ୍ ଲଗେଇକି ଆମକୁ ଟର୍ମିନେଟ୍ କରାହେଇଯାଉଛି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିକି ସବୁ ଭାଇମାନେ ଏକାଠି ହେଇକି, ଅଲ୍ ଓଡ଼ିଶାର ଯେତେକ ଫିଲ୍ଡ ୱାର୍କର ଅଛନ୍ତି, ଆଜି ଆମେ ଏକାଠି ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ଆଜି ସେମାନଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଯାଉଛୁ।
Okay, thank you.